ଆଜି ବି ମାଲକାନଗିରି ଜିଲ୍ଲା ଓଡ଼ିଶାର ପଛୁଆ ଓ ଅଣଉନ୍ନତି ଜିଲ୍ଲାରେ ଗଣତି ହେଉଛି। ଜିଲ୍ଲାକୁ ଜାଣିଶୁଣି ବ୍ୟବସ୍ଥା ଦ୍ୱାରା ବହୁ ପଛକୁ ଠେଲି ଦିଆଯାଇଛି। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ ହେଉ ବା ଚାଷ ହେଉ, ସବୁ କ୍ଷେତ୍ରରେ ଅନେକ ସମସ୍ୟା ରହିଛି ସେଠାରେ। ଜିଲ୍ଲାରେ ଥିବା ଖଣିଜ ସମ୍ପଦକୁ ଲୁଟ୍ ସହିତ ଆଦିବାସୀଙ୍କୁ ବିସ୍ଥାପିତ କରିବା ପ୍ରଶାସନର ମୂଳ ଲକ୍ଷ୍ୟ। ଯଦି ଏହି ବାବଦରେ କିଏ ବି ସ୍ୱର ଉଠାଉଛି, ପୋଲିସ ସାହାଯ୍ୟରେ ବିଭିନ୍ନ ମିଥ୍ୟା ଅଭିଯୋଗରେ ଜେଲରେ ପୁରାଯାଉଛି ତାକୁ। ହଜାର ହଜାର ଲୋକ ବିଭିନ୍ନ ପ୍ରକାରର ବିଭିନ୍ନ ପ୍ରକଳ୍ପ ନାଁରେ ବିସ୍ଥାପିତ କରାଯାଇଛି ବିନା କୌଣସି ଥଇଥାନରେ। ଏଠି ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଡରୁଛନ୍ତି ସତ୍ୟ ଖବରକୁ ଲୋକଲୋଚନକୁ ଆଣିବା ପାଇଁ। ଏଠୁ ପୋଲାଭରମ ପ୍ରକଳ୍ପ ସହିତ ଆଗକୁ ତିନୋଟି ବଡ଼ କମ୍ପାନୀ ସ୍ଥାପିତ କରିବା ପାଇଁ ସରକାର ଜମି ମଧ୍ୟ ଚିହ୍ନଟ କରିସାରିଛନ୍ତି। ତେଣୁ ଏଠାରେ ବସବାସ କରୁଥିବା ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ପାଇଁ ନା ଜନଶୁଣାଣି ହେଉଛି, ନା ଥଇଥାନର ବ୍ୟବସ୍ଥା ହେଉଛି। ଏଠି ବିନା ଟେଣ୍ଡରରେ ଚିତ୍ରକୁଣ୍ଡରେ ବାହାର ଲୋକଙ୍କୁ ଠିକା ଦିଆଯାଉଛି। ବିରୋଧ କଲେ ଗଞ୍ଜେଇ କେସ୍ରେ ଜେଲ୍ ପଠାଯାଉଛି। ଚାଷ କଥା ନ କହିବା ଠିକ୍। ଚାଷ ଜମିକୁ ଜଳ ଅଛି ନା ମଣ୍ଡି କିମ୍ବା ଶୀତଳ ଭଣ୍ଡାର ଅଛି। 75 ବର୍ଷ ବହିରେ କୌଣସି ସୁବିଧା ସରକାର ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ଆଜି ଇତିହାସର ପ୍ରଥମ ଥର ଏତେ ସଂଖ୍ୟାରେ କୃଷକ, ଆଦିବାସୀ ଭାଇ ଭଉଣୀ ଏକାଠି ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ବାଧ୍ୟ କରିଥିଲେ ଏସି ଘର ଛାଡ଼ି ସର୍ବସମ୍ମୁଖରେ ଆଲୋଚନା କରିବା ପାଇଁ। ତେବେ ଏହା ତ ଆରମ୍ଭ। ଆଗକୁ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ ସଂଘର୍ଷ ଜାରି ରହିବ। ଜୟ କିଷାନ। ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଓଡ଼ିଶା, ସଚିନ ମହାପାତ୍ର ସୌଜନ୍ୟରୁ। Bureau report, news Odia.